ଆମେମାନେ ଭଲରେ ଅଛୁ। ଟାଟୁ ନଟୁ, ହାଇ କରିଦିଅ। ଆମେ ଆଜି ଆସିଛୁ ରଜ ସପିଂ ପାଇଁ ଇଜି ବାଏ। ତ କିଛିଟା କିଣିଲୁ ଆଉ କ'ଣ କ'ଣ ଅଫର୍ ଅଛି ବି ସେଇଟା ଚାଲନ୍ତୁ ଦେଖିବା। ତ ଟାଟୁ ନଟୁକୁ ଦେଖିଦିଅନ୍ତୁ। ଟାଟୁ ନଟୁ, ହାଲୋ କହିଦିଅ, ହାପି ରଜ କହିଦିଅ।
Hello.
ଏଇଠି ବି ଗୋଟେ ଝିଅଟେ ଅଛି। ତ ଚାଲନ୍ତୁ କିଛି ସପିଂ କରିବା।
Hi guys.
ବହୁତ ଖୁସି ଆଜି ଅଛନ୍ତି। ତାହେଲେ ଟାଟୁ ନଟୁଙ୍କର ଡ୍ରେସ୍ ସରିଲା, ଏବେ କ'ଣ ସପିଂ?
ଚପଲ।
ଚପଲ ସପିଂ ହେବ। ତ ଚାଲନ୍ତୁ ଦେଖିବା ଚପଲ କ'ଣ କ'ଣ ଅଛି।
ଚାଲ।
ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଡ୍ରେସ୍ର ବି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ତ ଚାଲନ୍ତୁ ଦେଖିବା ଡ୍ରେସ୍ କଲେକ୍ସନ୍। ହଁ,
ଚପଲ ଦେଖିବ।
ହୁଁ,
ଏଗୁଡ଼ା ଆଉ ଦେଖିବନି, ଚପଲ ଚାଲ। ଚାଲ ଚପଲ।
ଏଇଟା ଦେଖନ୍ତୁ କୁର୍ତ୍ତି, ଏଇଟା ଆପଣଙ୍କର 599 ସବୁ ଅଛି। ଏଇଟା 699, ଭଲ ଭଲ ଅଛି। ତ ଚାଲନ୍ତୁ ଦେଖିବା।
Mummy.
ଏଇଗୁଡ଼ା ବି ସବୁ ଦେଖନ୍ତୁ, ରଜ ପାଇଁ ଆସିଛି ନୂଆ କଲେକ୍ସନ୍। ମୁଁ ତ ଯାଉଛି ଦେଖିବି, ମୁଁ ଚଏସ୍ କରିସାରିଲେ କ'ଣ କ'ଣ କିଣିଲି ଆପଣଙ୍କୁ ଦେଖେଇବି। ଇଏ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି, ବହୁତ ଏକ୍ସାଇଟମେଣ୍ଟ। ତ ଚାଲନ୍ତୁ ସପିଂ କରିବା, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
Mummy.
ଗେଲା ଗୋଟେ ଚଏସ୍ କରିଛି, ଦେଖନ୍ତୁ। ପଛକୁ ଯା, ପଛକୁ। ଏ ଟିକେ ବଡ଼ ହେଉଛି ମାମା। ନଟୁ ଗୋଟେ ବଡ଼ ଚପଲ ନେଇକି ଆଇଛି। ଏଇଟା ଦେଖନ୍ତୁ, ସୁ ସେକ୍ସନ୍, ଭଲ କଲେକ୍ସନ୍ ଅଛି ସ୍ଲିପରର। ଏଇଟା ହେଉଛି ଜେଣ୍ଟସ୍ ମାନଙ୍କର। ମୋ ନଟୁ ପାଇଁ, ନଟୁକୁ ଏଇଟା ବହୁତ ପସନ୍ଦ ହେଇଥିଲା, ହେଲେ ତା ସାଇଜ୍ ମିଳିଲାନି, ସେଥିପାଇଁ ନେଇପାରିଲାନି, ତାର ମନ ଦୁଃଖ। ଏଇଟା ବି ନାଇଟ୍ ସୁଟ୍ ରହୁଛି, ଲଙ୍ଗ୍ ରହୁଛି, ସର୍ଟ ରହୁଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି ଦେଖନ୍ତୁ। ପ୍ରାଇସ୍ ବି ବହୁତ ଶସ୍ତା ରହୁଛି। ଏଇଟା ହ୍ୟାଣ୍ଡ ବ୍ୟାଗ୍ ବି ରହୁଛି ଦେଖନ୍ତୁ, ପର୍ସ ଗୁଡ଼ା ବି ରହୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହ୍ୟାଙ୍ଗିଂର। ଇଜି ବାଇରେ ବହୁତ ମାନେ ଚିପ୍ର ବି ରୁହେ ଆଉ ବହୁତ ବଢ଼ିଆ କଲେକ୍ସନ୍ ବି ରୁହେ। ତ ଆସନ୍ତୁ ଇଜି ବାଇ, ରଜ ପାଇଁ ସ୍ପେଶାଲ୍ କିଣିଦିଅନ୍ତୁ, କାରଣ ବହୁତ ବଢ଼ିଆ ଅଫର୍ ବି ଚାଲିଛି। ଆପଣ ଯଦି 5000ର କିଣୁଛନ୍ତି, ତାହେଲେ ଗୋଟେ ଗ୍ରାଇଣ୍ଡର 500-600 ମିଳୁଛି। ତା ସହିତ ଯଦି 3000 କିଣୁଛନ୍ତି, ଗୋଟେ ହାର୍ଡ଼ କେସ୍ ଆପଣଙ୍କୁ 200ରେ ମିଳୁଛି।
Done.
ଆମେ ଏଇଟା ସପିଂ କରିକି ଆଇଲୁ।
Done.
ଏବେ ଟାଟା କ'ଣ ଖାଉଛ?
Done. Cat.
ପେଟି ପେଷ୍ଟି ପେଷ୍ଟି ଖିଆ ଚାଲିଛି। ନଟୁକୁ ଦେଖନ୍ତୁ, ନଟୁ ନଟୁ ଏବେ ଦୁଷ୍ଟ ହବ, ଡାଡା ରାଗିଯିବେ, ଡାଡା ରାଗିବେ, ତମକୁ ମାମା ଖୁଆଇଦେବ। ଛାଡ଼, ଚାଲନ୍ତୁ ଘରେ କଥା। ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ନଟୁର ଟିକେ ବି ଗୋଡ଼ ଅସନା ହେଲେ ସେ ବରଦାସ୍ତ କରେନି। ତାଟକୁ ଦେଖେଇ ଦଉଛି। ତାଟ, କ'ଣ କରୁଛ? ଦେଖନ୍ତୁ, ନଟୁର ଗୋଡ଼ ସଫା ହଉଛି। ନଟୁ ବି ଦେଖେଇ ଦଉଛି। ନଟୁ, ତମ ଗୋଡ଼ ଗନ୍ଧ ହେଇଥିଲା?
ହଁ।
କିଏ ସଫା ତମ ଗୋଡ଼ କିଏ ସଫା କରିଦଉଛନ୍ତି?
ଦିଦି।
ଦିଦିକି I love you କହିଦିଅ। ଦେଖନ୍ତୁ, I love you ଲେଖିଦଉଛି। ତାଟା ସବୁବେଳେ ତା ପାଦ ସଫା କରିଦିଏ ବସିକି। ଦେଖନ୍ତୁ, ସେତିକି ମାମା ଥଣ୍ଡା ଧରିବ।
ଟିକେ ରହିଲା।
ତାହେଲେ ଚାଲନ୍ତୁ ଡିନର କ'ଣ କରିବା ପ୍ରସ୍ତୁତ। ଏ ଦୁଇ ଜଣ ସଫାସଫି କରୁଛନ୍ତି, ମୁଁ ଯାଉଛି ଏମାନଙ୍କୁ ଟିକେ ପୋଛାପୋଛି କରି ପୁଣି ଡିନର କରିବା।
କଣ ପିଲା କର।
ଡିନର କରି କ'ଣ କରିବି ଆପଣଙ୍କୁ ଦେଖେଇବି ଆଉ ଚାଲନ୍ତୁ। ତ ଚାଲନ୍ତୁ ଡିନର ମୁଁ କରୁଛି। ଦେଖନ୍ତୁ, ଏଇଟା ହେଉଛି ବୁଟ ଆଳୁ କଖାରୁ, ଆ ଦେହରେ ମାଟି ଆଳୁ ଟିକେ ପକେଇକି ତେଲରେ ଜଷ୍ଟ ଫ୍ରାଏ କରିଦେଉଛି। ଏଇଟା ମୁଁ ଆକ୍ଚୁଆଲି ମାଛ ମୁଣ୍ଡ ଛେଚଡ଼ା କରିବି, ତ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ତାପରେ ତାକୁ ଟିକେ ସିଝେଇ ଦେବି ହଳଦୀ ଲୁଣ ଦେଇକି। ତାପରେ ମୁଁ ଯାଉଛି ମସଲା ବି ଏଠି ରେଡ଼ି କରିଦେଇଛି। ଅଦା, ପିଆଜ, ରସୁଣ, ଜିରା, ଲଙ୍କା ଆକୁ ଯାଉଛି ବାଟିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ତାପରେ ବୁଟ ଆଳୁକୁ ଟିକେ ପାଣି ଦେଇକି ସିଝେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା, ତା ଦେହରେ ଚିନି ଟିକେ, ତେଜପତ୍ର, ଡାଲଚିନି ଟିକେ ପକେଇଦେଲି। ଦେଖନ୍ତୁ, ଗରମ ହେଇ ଆସିଲା, ତା ଦେହରେ କଟା ହେଇଥିବା ପିଆଜ ପକେଇଦେବା। ପିଆଜ ଟିକେ ଜରି ଆସିଲେ ତାପରେ ଯେଉଁ ଅଦା ରସୁଣ ବାଟିଥିଲେ ତାକୁ ଆମେ ପକାଇବା। ଏଇଟା ଟିକେ ଜରି ଆସୁ, ଟେଷ୍ଟଟା ଟିକେ ଜରିଯାଉ। ଏପଟେ ମୁଁ ପ୍ରେସର୍ କୁକର୍ରେ ବସେଇଦେଲି। ଗୋଟେ ସିଟି ଦେଲେ ବନ୍ଦ ହେଇଯିବ, କାରଣ ମୁଁ ଜଷ୍ଟ ତାକୁ ଫ୍ରାଏ କରିଥିଲି, ତା'ର ଯେଉଁ କଞ୍ଚାଳିଆ ସ୍ମେଲ୍ ପଳେଇବ। ଆଉ ମାଛ ମୁଣ୍ଡର ଘାଣ୍ଟଟା, ମୁଢ଼ି ଘାଣ୍ଟଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମସଲା ଦେଇଦେଲି। ମସଲା କଷି ହେଇଗଲା। ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ସବୁ ପଡ଼ିଲା ପରେ ତା'ର କଲର୍ କେତେ ସୁନ୍ଦର ଆସିଛି। ଆକୁ 5 ମିନିଟ୍ ଆମେ ସିମ୍ ଆଞ୍ଚରେ ଦେଇଦେବା। ଯେତେ ସିମ୍ ଆଞ୍ଚରେ ଆମେ ଦେବା, ସେତେ ତରକାରୀଟା ଟେଷ୍ଟ ହେବ। ତାହେଲେ ଚାଲନ୍ତୁ, ମୁଁ ଆକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ମସଲା କଷି ହେଇଗଲା। ମାଛ ମୁଣ୍ଡ, ଲାଞ୍ଜ ସବୁ ପକାଇଦେଲି। ତାପରେ ବୁଟକୁ ଯେଉଁ ସିଝେଇଥିଲି, ଆ ଦେହରେ ପକାଇଦେଲି। ଦେଖନ୍ତୁ, ଆକୁ ଟିକେ ମିଶେଇଦେବା ଭଲସେ। ମିଶେଇ ସାରିଲା ପରେ ଆକୁ କିଛି ସମୟ ଫୁଟିବାକୁ ଦେବା। ତାପରେ ଗରମ ମସଲା ଦେଇକି ଇଏ କରିବା।
ଖାଲି
ଦେଖନ୍ତୁ, ବୁଟ ତରକାରୀ ପୁରା ରେଡ଼ି।